ଚନ୍ଦ୍ରଯାନ 3 ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଆସନ୍ତାକାଲି ଅପରାହ୍ନ 2:35ରେ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯିବ। ଚନ୍ଦ୍ରର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଭାରତ। ସଫଳତା ନେଇ ଏକ ପ୍ରକାର ନିଶ୍ଚିତ ଅଛନ୍ତି ଇସ୍ରୋର ବୈଜ୍ଞାନିକ। 140 କୋଟି ଲୋକଙ୍କ ଆଶା, ବିଶ୍ୱାସ ଆଉ ଭରସାକୁ ଜହ୍ନରେ ପହଞ୍ଚାଇ ଦେବ ଚନ୍ଦ୍ରଯାନ, ଏମିତି କିଛି ଆଶା ରଖିଛନ୍ତି ଦେଶବାସୀ। ଉତ୍କ୍ଷେପଣ ପୂର୍ବରୁ ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ।
ଆସନ୍ତାକାଲି ଭାରତର ମୁନ୍ ମିଶନ। ଶେଷ ହୋଇଛି ଲଞ୍ଚ ରିହର୍ସାଲ, ଶେଷ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି, ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଅପେକ୍ଷା ଆସନ୍ତାକାଲି ଅପରାହ୍ନ 2ଟା 35 ମିନିଟକୁ। କାଲି ଅପରାହ୍ନ 2ଟା 35ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ଇସ୍ରୋ ବୈଜ୍ଞାନିକଙ୍କର ଦୀର୍ଘ ଦିନର ଅପେକ୍ଷା ସଫଳତା ଆଡ଼କୁ ଅଗ୍ରସର ହେଉଛି। ଚନ୍ଦ୍ରଯାନ 3ର ସଫଳତା ନେଇ ଇସ୍ରୋର ବୈଜ୍ଞାନିକମାନେ ଏକ ପ୍ରକାରର ନିଶ୍ଚିତ ଅଛନ୍ତି। 140 କୋଟି ଭାରତୀୟଙ୍କର ଆଶା ଓ ବିଶ୍ୱାସକୁ ଆକାଶରେ ପହଞ୍ଚାଇଦେବ ଏହି ଚନ୍ଦ୍ରଯାନ। ସବୁକିଛି ଯୋଜନା ଅନୁଯାୟୀ ଚାଲିଲେ ଇତିହାସ ରଚିବ ଭାରତ। ଚନ୍ଦ୍ରପୃଷ୍ଠରେ ପାଦ ଥାପିବାରେ ଭାରତ ହୋଇଯିବ ବିଶ୍ୱର ଚତୁର୍ଥ ଦେଶ। ଏହା ପୂର୍ବରୁ ଆମେରିକା, ଚୀନ ଏବଂ ରୁଷିଆ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିସାରିଛନ୍ତି। ଚନ୍ଦ୍ରଯାନ ଉତ୍କ୍ଷେପଣ ପୂର୍ବରୁ ଭଗବାନଙ୍କ ଶରଣରେ ପହଞ୍ଚିଛନ୍ତି ବୈଜ୍ଞାନିକମାନେ। ଆଜି ଇସ୍ରୋ ବୈଜ୍ଞାନିକମାନେ ତିରୁପତିଙ୍କର ଦର୍ଶନ କରିଛନ୍ତି। ଚନ୍ଦ୍ରଯାନର ଏକ ମଡେଲ ନେଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
Chandrayaan 3 launch is happening tomorrow at 2:35 p.m. Our very strong rocket, big rocket LVM3 in its fourth continuation flight mission M4 is going to launch Chandrayaan 3. So Chandrayaan 3 will start its journey after the launch tomorrow. So it will reach around Earth. Then it will travel towards Moon slowly over the next 1 month. Then we are hoping that everything is all right. Then it will reach and land on the moon on August 23rd onwards, any day.
2019ରେ launch ହୋଇଥିବା ଚନ୍ଦ୍ରଯାନ 2 ଯଦିଓ ଭାରତ ପାଇଁ ସମ୍ପୂର୍ଣ୍ଣ ସଫଳତା ଆଣିପାରିନଥିଲା, ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ବଦଳରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ। କିନ୍ତୁ ବୈଜ୍ଞାନିକମାନଙ୍କୁ ଏହା ଦେଇଥିଲା ଅନେକ ଶିକ୍ଷା। ଶୁକ୍ରବାର ଉତ୍କ୍ଷେପଣ ହେବାକୁ ଥିବା ଚନ୍ଦ୍ରଯାନ 3ର ଲ୍ୟାଣ୍ଡରରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଲ୍ୟାଣ୍ଡରର ଡିଜାଇନ୍ ଅଧିକ ବିକଶିତ କରାଯାଇଛି। ଏଥିପାଇଁ ଏକାଧିକ ଥର ପରୀକ୍ଷଣ ମଧ୍ୟ କରାଯାଇଛି। ବିଶେଷ କରି ଲ୍ୟାଣ୍ଡିଂ ଅଞ୍ଚଳ, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ, ସେନ୍ସର, ଭେଲୋସିଟିକୁ ମଧ୍ୟ ବିଶେଷ ଭାବେ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବା ପରେ ମହାକାଶରେ ପୂରା ପ୍ରକ୍ରିୟା 42 ଦିନ ଧରି ଚାଲିବ। ଚନ୍ଦ୍ରଯାନ 3ରେ ରହିଛି 3ଟି ମଡ୍ୟୁଲ, ପ୍ରପେଲସନ୍, ଲ୍ୟାଣ୍ଡର ଏବଂ ରୋଭର। ପ୍ରପେଲସନ୍ ମଡ୍ୟୁଲ ଅନୁଯାୟୀ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରଯାନ 3। ଏହାପରେ ଅଗଷ୍ଟ 23 କିମ୍ବା 24 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଲ୍ୟାଣ୍ଡର। ମିଶନ ସଫଳ ହେଲେ ଏହା କରିବାରେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ପାଲଟିବ ବିଶ୍ୱର ଚତୁର୍ଥ ଦେଶ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ଭାରତ ହେବ ପ୍ରଥମ ଦେଶ, ଯେଉଁଠି ବରଫର ସନ୍ଧାନ ମିଳିବାର ଆଶା ରହିଛି। ଏଠାରେ କେତେ ପରିମାଣରେ ଜଳ ରହିଛି ତାହାର ପରୀକ୍ଷା କରିବ ଚନ୍ଦ୍ରଯାନ।
ସେତେବେଳେ ଯେଉଁ ଭୁଲ ତ୍ରୁଟି ଗୁଡ଼ିକ ରହିଥିଲା ତାକୁ ସବୁ ସୁଧାରି ବୈଜ୍ଞାନିକମାନେ ବର୍ତ୍ତମାନ ଗୋଟେ ଉନ୍ନତ ମାନର ଯାନ ତିଆରି କରିଛନ୍ତି, ଯେଉଁଟାକି ଲ୍ୟାଣ୍ଡିଂ କରିବ। ସେଥିରେ ଯାହା ଦୋଷ ତ୍ରୁଟି ରହିଥିଲା ସେସବୁକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରାଯାଇଛି, ତାକୁ ଏଲିମିନେଟ୍ କରିଦିଆଯାଇଛି ଏବଂ ତା'ର ସଫ୍ଟୱେୟାରକୁ, ହାର୍ଡ଼ୱେୟାରକୁ ବହୁତ ପରିମାର୍ଜିତ କରିଦିଆଯାଇଛି ଏବଂ ସକ୍ଷମ କରିଦିଆଯାଇଛି। ଯେମିତିକି ତା ଦେହରେ କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ରଖାଯାଇଛି, ଯାହାଫଳରେ କି ଯଦି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବ ଶେଷ ମୁହୂର୍ତ୍ତରେ ସେ ନିଜେ ନିଜକୁ ସୁଧାରି ନେଇପାରିବ।
ଚନ୍ଦ୍ରଯାନ 3ର ଉତ୍କ୍ଷେପଣକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି Bhubaneswar Central Tool and Training Centre ସିଟିଟିସିର କର୍ମକର୍ତ୍ତା। କାରଣ ମୁନ୍ ମିଶନ ପାଇଁ ଇସ୍ରୋକୁ ବିଭିନ୍ନ ଯନ୍ତ୍ରାଂଶ ଯୋଗାଇ ଦେଇଛି ସିଟିଟିସି। ଲ୍ୟାଣ୍ଡର ଓ ରୋଭର ପାଇଁ ଯନ୍ତ୍ରପାତି ତିଆରି କରିଛି ସିଟିଟିସି। ସିଟିଟିସି ସେଣ୍ଟରରେ ଏହି ଯନ୍ତ୍ରାଂଶ ନିର୍ମାଣ କାମରେ ସାମିଲ ଥିଲେ 150 କର୍ମଚାରୀ।
ଚନ୍ଦ୍ରଯାନ 3 ପାଇଁ ଆମେ ସପ୍ଲାଇ କରୁଛୁ ମୁନ୍ ଲ୍ୟାଣ୍ଡର। ଯେତେବେଳେ ସେ ମୁନ୍ ଲ୍ୟାଣ୍ଡିଂ କରିବ ମୁନ୍ରେ, ସେ ଟାଇମ୍ରେ କିଛି ଆମେ ସପ୍ଲାଇ କରୁଛୁ, ଯେମିତି ତାକୁ କୁହନ୍ତି ଲିରାପ୍ ଆସେମ୍ବଲି, ଆଉ ଆପଣଙ୍କର ଏନ୍ସ କ୍ଲଷ୍ଟର ଆସେମ୍ବଲି, ଏଗୁଡ଼ା ସବୁ ସପ୍ଲାଇ କରୁଛୁ। We all wish all the best for good launching ଆଉ pray to God. This is one of the nation's prestigious launching program.
ଜହ୍ନରେ ପାଦ ଦେଉ ଭାରତ, ନୂଆ ନୂଆ ଗବେଷଣା କରୁ, ନୂଆ ଇତିହାସ ରଚୁ, ଏମିତି କିଛି କାମନା କରୁଛନ୍ତି ସାରା ଭାରତବାସୀ। Bureau report, News 7।